ପଞ୍ଚଭୂତରେ ବିଲୀନ ହେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା। ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ଆଶିଷ ପରିଡ଼ା ମୁଖାଗ୍ନି ଦେଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭଗବାନପୁର ଗାଁରେ ଡକ୍ଟର ଅଜୟ ପରିଡ଼ାଙ୍କ ଅନ୍ତ୍ୟେଷ୍ଟି ସମ୍ପନ୍ନ ହୋଇଛି। ଭୁବନେଶ୍ୱରରୁ ଡକ୍ଟର ପରିଡ଼ାଙ୍କ ପାର୍ଥିବ ଶରୀର ଜାରକା ଛକରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମରଶରୀରକୁ ଭଗବାନପୁରକୁ ନିଆଯାଇଥିଲା। ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ଡକ୍ଟର ଅଜୟ ପରିଡ଼ାଙ୍କ ଅକାଳ ନିଧନକୁ ବିଶ୍ୱାସ କରିପାରୁନାହାନ୍ତି ନିକଟ ସମ୍ପର୍କୀୟ ଓ ଗ୍ରାମବାସୀ।
ସାନଠୁ ବଡ଼ ପର୍ଯ୍ୟନ୍ତ ତାକୁ ଭଲ ପାଆନ୍ତି ଏବଂ ତା'ର ସ୍ନେହ ଶ୍ରଦ୍ଧା ଗାଁ ପ୍ରତି ସବୁବେଳେ ଥାଏ। ଆମ ଗାଁଟି ଯେହେତୁ ବନ୍ୟା ପ୍ରବଳିତ ଅଞ୍ଚଳ, ବନ୍ୟା ବାତ୍ୟା ସମ୍ପର୍କରେ ସେ ଯେଉଁଠି ଥିଲେ ମଧ୍ୟ ସେ ଗାଁ କଥା ପଚାରି ବୁଝନ୍ତି ଏବଂ ଭଲ ପାଇବା ତାଙ୍କର ଅଛି। ତେଣୁ ତାଙ୍କର ଦେହାନ୍ତରେ ଆମ ଗାଁର ଶୋକର ଛାୟା ଖେଳିଯାଇଛି।
ଆମ ଗାଁ ପାଇଁ ଗର୍ବ ଗୌରବ, ଏ ଅଞ୍ଚଳର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପଦ୍ମଶ୍ରୀ ଉପାଧି ସେ ପାଇଥିଲେ ଆଉ ସମ୍ମାନଜନକ ବ୍ୟକ୍ତି। ଆଉ ସେ ବୈଜ୍ଞାନିକ ହିସାବରେ, ବୋଟନିଷ୍ଟ ହିସାବରେ ନାଁ କରିଥିଲେ ଆଉ ଭଲ କୋଅପରେଟିଭ ଥିଲେ। ଗାଁ ପ୍ରତି ତାଙ୍କର ସବୁବେଳେ ସହାନୁଭୂତି ଥିଲା।
ଗୁଆହାଟୀରୁ ଡକ୍ଟର ପରିଡ଼ାଙ୍କ ପାର୍ଥିବ ଶରୀର ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ସେଠାରୁ ମରଶରୀରକୁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସକୁ ନିଆଯାଇଥିଲା। ସେଠାରେ ସହକର୍ମୀ ଓ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାରେ ଉଲ୍ଲେଖନୀୟ ଅବଦାନ ପାଇଁ 2014ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଆଇଏଲ୍ଏସ୍ର ନିର୍ଦ୍ଦେଶକ ଭାବେ 2017ରେ ଓଡ଼ିଶା ଫେରିଥିଲେ। କୃଷି, ଜୀବ ବିଜ୍ଞାନ ଏବଂ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା। ରାଜ୍ୟରେ କରୋନା ବିରୋଧୀ ଲଢ଼େଇରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା।
କାମ କଲାବେଳେ ଆମେ ଏକାଠି କୋଭିଡ଼-19 ମହାମାରୀର ମୁକାବିଲା ଦିନ ରାତି। ମୋର ମନେ ଅଛି, ରଥଯାତ୍ରାରେ ଆମେ ଦୁଇ ଜଣ ଯାକ ଦୁଇଟା ଯାକ ଇନଷ୍ଟିଚ୍ୟୁଟ୍ ରାତି ଅନିଦ୍ରା ହେଇକି ଟେଷ୍ଟ କରିଥିଲୁ, ଯାହା ପରଦିନ ରଥଯାତ୍ରାର ରଥ ଟଣା ହେଇଥିଲା। ତାଙ୍କର ଯେଉଁ କ୍ଷତି ହେଲା, ମୋତେ ଏଇ ଯେଉଁ କ୍ଷତି ହେଲା, ମୋତେ ତ ସମଗ୍ର ପୃଥିବୀ, ସମଗ୍ର ଦେଶ ଏବଂ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବେ ଆମେ ଜଣେ ସୁଯୋଗ୍ୟ ସନ୍ତାନ ଓଡ଼ିଶା ମାଟିର ତାଙ୍କୁ ହରାଇଲୁ, ଜଣେ ବିଜ୍ଞାନୀକୁ ହରାଇଲୁ ଏବଂ ମୋର ଆଶା ରହିଛି ତାଙ୍କ ନିର୍ଦ୍ଦେଶନା, ତାଙ୍କ ଦିଗ୍ଦର୍ଶନରେ ଆଇଏଲ୍ଏସ୍ ମଧ୍ୟ ସେଇ ନିର୍ଦ୍ଦେଶନା ଦିଗ୍ଦର୍ଶନରୁ ପାଥେୟ କରି, ପୁଞ୍ଜି କରି ଆଗକୁ ଯିବ।
ଗୁଆହାଟୀକୁ ଏକ କନଫରେନ୍ସରେ ଯୋଗଦେବାକୁ ଯାଇଥିବା ବେଳେ ଗତକାଲି ହୃଦ୍ଘାତରେ ପ୍ରାଣ ହରାଇଥିଲେ। ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାଜପୁର ଅବିନେଶ୍ୱର ଶତପଥୀ ଓ ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।